ଡେଟ୍ ହେଉଛି 5 ଆଉ ଏବେ ହେଇଛି ସକାଳ ଟାଇମ୍। ଦେଖନ୍ତୁ, ନେହା ଶୋଇଛି। ଚାଲନ୍ତୁ, ନେହାକୁ ଉଠେଇଦେବା ଏବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନେହା କେମିତି ବ୍ରସ୍ କରୁଛି। ନେହା, ବୋଲ ଦୋ hi, good morning.
Good morning.
Good night.
Good night. Good night. Cat. Apple fish. L for lemon. M for monkey. N for O for onion. P for pet. Q for tune. Full. और R for rabbit. और S for sandwich. और T for lion. T for tiger. और U से umbrella. और W for watermelon. और
V for
V for veg.
X for
Zebra.
Y for yak.
Jet.
Z for
Zebra.
ଆଜି ମାଛ ବେସର ବନୁଛି। ମାଛ ବେସର ପାଇଁ ଆମେ ନେଇଛୁ ପିଆଜ, ଟମାଟୋ, ସୋରିଷ, ଅଦା ର ଗୋଟେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ବନେଇଛୁ, କରିପତ୍ତା ଆଉ ଗୋଟେ ଆମ୍ବୁଲ ଆଉ ମାଛ ନେଇଛୁ। ଦେଖନ୍ତୁ, ମାଛରେ ହଳଦୀ, ଲୁଣ ଓ ହଳଦୀ ଗୁଣ୍ଡ ପଡ଼ିକି ମାରିନେସନ୍ ହେଉଛି। ଆଉ ଲଙ୍କା ଗୁଣ୍ଡ ପଡ଼ିକି ମ୍ୟାରିନେସନ୍ ହେଉଛି। ଆମେ ମ୍ୟାରିନେସନ୍ କରିବା, ତାପରେ ମାଛ ଭଜା କରିବା। ଗ୍ୟାସ୍ ଅନ୍ କରିକି ସେଥିରେ ବର୍ତ୍ତମାନ ତେଲ ପକାଇବା।
ସୋରିଷ ତେଲ।
ସୋରିଷ ତେଲ। ମାଛ ଦେବା ବର୍ତ୍ତମାନ, ଦେଖନ୍ତୁ। ମାଛକୁ ଅଳ୍ପ ଭାଜିବା ପାଇଁ ଦେବା। ମାଛ ବେସର ପାଇଁ ଦେଖନ୍ତୁ, ଆମେ କଢ଼େଇରେ ତେଲ ପକାଇବା ବର୍ତ୍ତମାନ।
3 ଚାମଚ।
3 ଚାମଚ ତେଲ ଦେବେ।
ଜିରା।
ଜିରା।
ସୋରିଷ।
ସୋରିଷ। ଡାଲଚିନି। ତେଜପତ୍ର। ଦେଇକି ଅଳ୍ପ ଫୁଟିବାକୁ ଦେବା। ତାପରେ ସେଥିରେ ପିଆଜ ପକାଇବା।
କରି ପତ୍ତା, ଆଉ କରି ପତ୍ତା ମଧ୍ୟ ଦେଇଦେବା। ଦେଇକି ପିଆଜକୁ ଅଳ୍ପ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ସେଥିରେ ଟମାଟୋ ଦେବା। ହଳଦୀ ଗୁଣ୍ଡ, ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଅଳ୍ପ ଚଲେଇବା। ଟମାଟୋ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ସିଝିବା ପାଇଁ ଦେବା। ତେବେ ସୋରିଷ, ଅଦା, ରସୁଣ, ଜିରାର ଗୋଟେ ପେଷ୍ଟ ଦେବା। ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଆଉ ପାଣିକୁ ଅଳ୍ପ ଫୁଟିବା ପାଇଁ ଦେବା। ବାକି ଗୁଣ୍ଡ ମସଲା ତ ଏଥିରେ ପଡ଼ିଯାଇଛି। ପାଣି ଅଳ୍ପ ଫୁଟିଗଲା ପରେ ସେଥିରେ ମାଛ ଭଜା ଦେବା। ବର୍ତ୍ତମାନ ସେଥିରେ ଆମ୍ବୁଲ ବି ଦେଇଦେବା। ଦେଖନ୍ତୁ, ମାଛ ଭଜା ବି ହୋଇଗଲାଣି। ବର୍ତ୍ତମାନ ପାଣି ଫୁଟିଲା ପରେ ଆମେ ସେଥିରେ ଦେଇଦେବା। ତାକୁ ଅଳ୍ପ ସିଝିବା ପାଇଁ ଦେବା। ତାପରେ ମାଛ ବେସର ବନିକି ରେଡ଼ି। ଦେଖନ୍ତୁ, ବେସରର ପାଣି ଫୁଟିଗଲାଣି। ବର୍ତ୍ତମାନ ସେଥିରେ ମାଛ ଦେଇଦେବା। ବର୍ତ୍ତମାନ ଅଳ୍ପ ଫୁଟିବା ପାଇଁ ଦେବା ସିମ୍ କରିକି ଗ୍ୟାସ୍। ଦେଖନ୍ତୁ, ମାଛ ବେସର ବନିକି ରେଡ଼ି।